Hello friends, welcome to Sakshar Odisha. Friends, ଆମର ଓଡ଼ିଆ ବ୍ୟାକରଣର ଗୋଟେ ଗୁରୁତ୍ୱପୂର୍ଣ୍ଣ ଅଧ୍ୟାୟ ବା ଗୁରୁତ୍ୱପୂର୍ଣ୍ଣ ଚାପ୍ଟର ହେଉଛି ସର୍ବନାମ ଆଉ ଏହାର ପ୍ରକାରଭେଦ। ଆଜି ଆମେ ଏ ଭିଡ଼ିଓରେ ଆଲୋଚନା କରିବା ସର୍ବନାମ ଆଉ ତାର ଯେଉଁ 7 ପ୍ରକାରର ସର୍ବନାମ ଆମର ଅଛି ଓଡ଼ିଆ ଗ୍ରାମାରରେ, ତାକୁ ଆମେ ବିସ୍ତୀର୍ଣ୍ଣ ଭାବରେ ଆଲୋଚନା କରିବା, ପୁରା ଥରୋଲି ୟାକୁ ଆମେ ଷ୍ଟଡି କରିବା। ତ ଫ୍ରେଣ୍ଡସ୍, ମୁଁ ରେକମେଣ୍ଡ କରିବି 10th, +2, +3 ଯିଏ ବି ଏ ଭିଡ଼ିଓ ଦେଖୁଛନ୍ତି, ସବୁ ପ୍ରକାର ପିଲାମାନଙ୍କ ପାଖକୁ ସେୟାର କରନ୍ତୁ, କାରଣ ସର୍ବନାମଟା ଆମର ସବୁବେଳେ ଦରକାର ହୁଏ। ବିଭିନ୍ନ ପ୍ରକାର ଏକ୍ଜାମରେ ମଧ୍ୟ ସର୍ବନାମ ରିଲେଟେଡ୍ କୋଶ୍ଚିନ୍ ଆସୁଛି। ତ ଭିଡ଼ିଓଟି ଆମ ପାଇଁ ଇମ୍ପୋର୍ଟାଣ୍ଟ, ସମସ୍ତେ ଆକୁ ମୂଳରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଓକେ, ତା ସହିତ ଆମେ ଆଲୋଚନା କରିଛେ ଏଥିରେ ତିନୋଟି ଗୁରୁତ୍ୱପୂର୍ଣ୍ଣ ନିୟମ, ସର୍ବନାମର ତିନୋଟି ଗୁରୁତ୍ୱପୂର୍ଣ୍ଣ ନିୟମ ମଧ୍ୟ ଆଲୋଚନା କରାଯାଇଛି। ତ ଚାଲନ୍ତୁ ଡେରି ନକରି ଷ୍ଟାର୍ଟ କରିବା। ଭିଡ଼ିଓ ଟିକେ ଲେନ୍ଦି ହେଇଯାଇପାରେ, ତଥାପି ଧୈର୍ଯ୍ୟ ଧରିକି ରୁହନ୍ତୁ, ଆମେ ଧୀରେ ଧୀରେ ସବୁକିଛି ଥରୋଲି ଆଲୋଚନା କରିବା। ତ ଚାଲନ୍ତୁ ଷ୍ଟାର୍ଟ କରିବା। ତ ଫ୍ରେଣ୍ଡସ୍, ଫାର୍ଷ୍ଟ ଆମେ ଦେଖିବା କେତେଟା ଲାଇନ୍ ଦେଖିବା। ଫାର୍ଷ୍ଟ ହେଲା ବାପୁନ ଭଲ ପାଠ ପଢ଼େ। ଓକେ, ବାପୁନ ଭଲ ପାଠ ପଢ଼େ। ବାପୁନ ପାଠ ପଢ଼ା ସହିତ ଭଲ ଖେଳ ଖେଳେ। ତା ସହିତ ତେଣୁ ବାପୁନର ସାଥୀମାନେ ବାପୁନକୁ ଆଦର କରନ୍ତି। ବାପୁନ ଠାରେ ମଧ୍ୟ ଅନେକ ଭଲ ଗୁଣ ଅଛି। କଣ ହେଲା? ବାପୁନ ଏଠାରେ ଭଲ ପାଠ ପଢ଼େ, ବାପୁନ ପାଠ ପଢ଼ା ସହିତ ଭଲ ଖେଳେ, ତେଣୁ ବାପୁନର ସାଥୀମାନେ ବାପୁନକୁ ଆଦର କରନ୍ତି। ବାପୁନ ଠାରେ ମଧ୍ୟ ଅନେକ ଭଲ ଗୁଣ ଅଛି। ଦେନ୍ ଦେଖିବା ନେକ୍ସଟ ପାରାଗ୍ରାଫ ଦେଖିବା କଣ ଅଛି ନା, ବାପୁନ ଭଲ ପାଠ ପଢ଼େ। ଓକେ, ବାପୁନ ଭଲ ପାଠ ପଢ଼େ, ସେ ପାଠ ପଢ଼ା ସହିତ ଖେଳେ, ତେଣୁ ତା ସାଥୀମାନେ ତାକୁ ଆଦର କରନ୍ତି। ଓକେ, ତେଣୁ ତା ସାଥୀମାନେ ତାକୁ ଆଦର କରନ୍ତି, ତାଠାରେ ମଧ୍ୟ ଅନେକ ଭଲ ଗୁଣ ଅଛି। ଆପଣ ନିଜେ ଚିନ୍ତା କରନ୍ତୁ କୋଉଟା ଭଲ ଶୁଭୁଛି। ବାପୁନ ଭଲ ପାଠ ପଢ଼େ, ବାପୁନ ପାଠ ପଢ଼ା ସହିତ ଖେଳେ, ବାପୁନର ସାଥୀମାନେ ତାକୁ ଆଦର କରନ୍ତି, ବାପୁନ ଠାରେ ଆହୁରି ଭଲ ଗୁଣ ଅଛି, ନା ବାପୁନ ଭଲ ପାଠ ପଢ଼େ, ସେ ପାଠ ପଢ଼ା ସହିତ ଭଲ ଖେଳେ, ତେଣୁ ତା ସାଥୀମାନେ ତାକୁ ଆଦର କରନ୍ତି, ତାଠାରେ ମଧ୍ୟ ଆହୁରି ଅନେକ ଭଲ ଗୁଣ ଅଛି। ତ ଆମକୁ ଅବଭିୟସଲି ଆମର ସେକେଣ୍ଡ ପାରାଗ୍ରାଫଟା, ଆମର ଏଇ ଯୋଉ ସେକେଣ୍ଡ ପାରାଗ୍ରାଫଟା ଆମକୁ ଭଲ ଲାଗୁଛି, କାରଣ ଏଥିରେ ବାରମ୍ବାର ଆମେ ଗୋଟେ ନାଉନ ବା ଆମର ଯୋଉଟା ବିଶେଷ୍ୟକୁ ଆମେ ଆଲୋଚନା କରୁନେ, ବା ବାରମ୍ବାର ଆମେ ବାପୁନ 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 ଏମିତି ବାରମ୍ବାର ଶୁଣିଲା ବେଳକୁ ଆମକୁ ଭଲ ଲାଗୁନି। ତେଣୁ ବାପୁନ ଜାଗାରେ ଆମେ ସେ ଲଗେଇଲେ, ତେଣୁ ଲଗେଇଲେ, ତାକୁ ଲଗେଇଲେ, ତାଠାରେ ଲଗେଇଲେ, ଏମିତି ସବୁ ଲଗେଇକି ଆମେ ଗୋଟେ ଶ୍ରୁତି ମଧୁର କଲେ। ତାର କନକ୍ଲୁଜନ କଣ ରହିଲା? ଏକ ପଦ ପରିବର୍ତ୍ତେ ଯେଉଁ ପଦ ବ୍ୟବହାର କରାଯାଏ ତାହାକୁ ସର୍ବନାମ କହନ୍ତି। ସର୍ବନାମ କାହାକୁ କହନ୍ତି? ଗୋଟିଏ ପଦ ପରିବର୍ତ୍ତେ ଆଉ ଗୋଟେ ପଦ ଆମେ ବ୍ୟବହାର କରିବା। ଏଠି ନାଉନ ପରିବର୍ତ୍ତେ ଆଉ ଗୋଟେ ଆମେ କିଛି ବ୍ୟବହାର କଲେ, ଗୋଟେ ପଦ ବ୍ୟବହାର କଲେ, ତାକୁ ଆମେ ସର୍ବନାମ କହନ୍ତି, ବା ବିଶେଷ୍ୟ ପରିବର୍ତ୍ତେ ଆମେ ଯାହାକୁ ବ୍ୟବହାର କଲେ ତାକୁ ଆମେ ସର୍ବନାମ କହନ୍ତି। ସେମିତି ହେଲା ସର୍ବନାମ ପଦ ବାକ୍ୟର ପୁନରୁକ୍ତି ଓ ଶ୍ରୁତି କଟୁ ଦୋଷ ଦୂର କରି ତାହାକୁ ଶ୍ରୁତି ମଧୁର ଓ ସୌନ୍ଦର୍ଯ୍ୟ ବୃଦ୍ଧି କରିଥାଏ। ଏମିତି ବାପୁନ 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 ବାରମ୍ବାର ଶୁଣିଲା ବେଳକୁ ଆମକୁ କଷ୍ଟ ଲାଗୁଛି ନା ନାହିଁ? କିନ୍ତୁ ଆମେ ଯେତେବେଳେ ବାପୁନ, ସେ, ତେଣୁ, ତାକୁ ଯେତେବେଳେ ଶୁଣୁଛେ ଭଲ ଲାଗୁଛି। ସେଥିପାଇଁ କୁହାଗଲା କଣ ନା ସର୍ବନାମ ପଦ ପୁନରୁକ୍ତି ବା ଶ୍ରୁତିକଟୁ, ପୁନରୁକ୍ତି ବାରମ୍ବାର ଯୋଉଟା ରିପିଟେଡ ଆସୁଥିଲା ତାକୁ, ଆଉ ଶ୍ରୁତିକଟୁ ଆମକୁ ଶୁଣିବା ଲାଗି ଯୋଉ ଖରାପ ଲାଗୁଥିଲା ତାକୁ ଦୋଷ ଦୂର କରିକି ତାକୁ ଶ୍ରୁତି ମଧୁର ଓ ସୌନ୍ଦର୍ଯ୍ୟ ବୃଦ୍ଧି କରାଇଥାଏ। କ୍ଲିଅର? ଆମର ପ୍ରଥମେ କଣ ରହିଲା? ଏକ ପଦ ପରିବର୍ତ୍ତେ ଯେଉଁ ପଦ ବ୍ୟବହାର କରାଯାଏ ତାକୁ ସର୍ବନାମ କୁହାଯାଏ। ଗୋଟେ ବିଶେଷ୍ୟ ପଦ ପରିବର୍ତ୍ତେ ଯୋଉ ପଦଟା ଆମେ ବ୍ୟବହାର କରୁ ସେ ହଉଛି ସର୍ବନାମ। ବାପୁନ ଗୋଟେ ବିଶେଷ୍ୟ ପଦ, ତା ଜାଗାରେ ଆମେ ସେ ବ୍ୟବହାର କଲେ, ତେଣୁ ବ୍ୟବହାର କଲେ, ତାକୁ ବ୍ୟବହାର କଲେ, ତା ବ୍ୟବହାର କଲେ। ଓକେ, ଏଗୁଡ଼ା ସବୁ ଆମେ ଏଗୁଡ଼ା ଆମର ବ୍ୟବହାର କରିବା ଦ୍ୱାରା ଆମର ବାକ୍ୟଟି କଣ ହେଲା ନା ଶ୍ରୁତି ମଧୁର ହେଲା, ତା ସହିତ ଏଗୁଡ଼ା ଆମର ଭଲ ବି ଶୁଭିଲା ବା ପୁନରୁକ୍ତି ହେଲା ନାହିଁ। ଓକେ, ତ ଚାଲନ୍ତୁ ନେକ୍ସଟ ସ୍ଲାଇଡକୁ ଯିବା। ତ ଏବେ ଦେଖିବା ସର୍ବନାମ ପଦର ବ୍ୟବହାର। ସର୍ବନାମ ପଦ ଗୁଡ଼ିକ କୋଉଠି କୋଉଠି ବ୍ୟବହାର? ଆମେ କହିଲେ କେବଳ ବିଶେଷ୍ୟରେ, ମୁଁ ଆ ପୂର୍ବରୁ କହୁଥିଲି କେବଳ ବିଶେଷ୍ୟ ନୁହଁ, ବିଶେଷ୍ୟ ପଦ ମାନେ ବଦଳରେ ବି ବସେ। କେତେକ କ୍ଷେତ୍ରରେ ବିଶେଷଣ, ଓକେ, ବାକ୍ୟାର୍ଥ ବା ବାକ୍ୟ ପରିବର୍ତ୍ତେ ମଧ୍ୟ ବ୍ୟବହୃତ ହୋଇଥାଏ। ଓକେ, ବିଶେଷ୍ୟ ପରିବର୍ତ୍ତେ ତ ସିଓର ବସେ, ସବୁବେଳେ ବିଶେଷ୍ୟ ପରିବର୍ତ୍ତରେ ବସେ, ସେଥିପାଇଁ ସର୍ବନାମ। ସେଥିପାଇଁ କିନ୍ତୁ ତା ସହିତ ବିଶେଷଣ କିମ୍ବା ବାକ୍ୟ ପରିବର୍ତ୍ତେ କିମ୍ବା ବାକ୍ୟାର୍ଥ ପରିବର୍ତ୍ତରେ ମଧ୍ୟ ଆମର ସର୍ବନାମ ବ୍ୟବହାର କରାଯାଏ। ଦେଖିବା ଚାଲନ୍ତୁ, ଫାର୍ଷ୍ଟ ଦେଖିବା ବିଶେଷ୍ୟ ପରିବର୍ତ୍ତେ କେମିତି କଣ, ବିଶେଷ୍ୟ ପରିବର୍ତ୍ତେ କେମିତି କଣ ଆମର ସର୍ବନାମଟା ବ୍ୟବହାର ହଉଛି। ଫାର୍ଷ୍ଟ ହେଲା ଈଶ୍ୱର ଦୟାଳୁ, ସେ ମଙ୍ଗଳକାରୀ। ଏଠି ସେ କିଏ? ସେ କାହା କଥା, କାହାକୁ ମାନେ ଛାଡିକି ବ୍ୟବହାର କରାହେଲା? ଈଶ୍ୱରଙ୍କୁ ବାଦ ଦେଇକି ସେ ବ୍ୟବହାର କରାହେଲା। ଈଶ୍ୱର ଏଠି ବିଶେଷ୍ୟ, ସେଥିପାଇଁ ବିଶେଷ୍ୟକୁ ପରିବର୍ତ୍ତନ କରିକି ବ୍ୟବହାର କରାହେଲା ସେ। ସେମିତି ଦେଖିବା ବିଶେଷଣ, ପିତା ଚତୁର, କିନ୍ତୁ ପୁତ୍ର ସେପରି ନୁହେଁ। ଓକେ, ପିତା ଚତୁର କିନ୍ତୁ ପୁତ୍ର ସେପରି ନୁହେଁ। ଏଠି ଯୋଉ ସେପରି, ସେପରିଟା କାହା ପରିବର୍ତ୍ତେ ବ୍ୟବହାର କରାଗଲା? ଚତୁର ପରିବର୍ତ୍ତେ। ପିତା ଚତୁର କିନ୍ତୁ ପୁତ୍ର ସେପରି ନୁହେଁ। ସେପରି ମାନେ ଚତୁର ନୁହେଁ, ସେପରି ତାଙ୍କ ପିତାଙ୍କ ଭଳି ଚତୁର ନୁହେଁ। ଚତୁରଟା ଆମେ ଜାଣିଛେ ବିଶେଷଣ, ତ ବିଶେଷଣ ପରିବର୍ତ୍ତେ ମଧ୍ୟ ସେପରି ଏଠି ବ୍ୟବହାର କରାଗଲା। ପିତା ଚତୁର କିନ୍ତୁ ପୁତ୍ର ସେପରି ନୁହେଁ। ଓକେ, ଦେନ୍ ସେମ୍ ଭଳିଆ ଦେଖିବା, ବିଭୀଷଣ ଧାର୍ମିକ ଥିଲେ ମାତ୍ର ରାବଣ ତାହା ନଥିଲେ। ଓକେ, ବିଭୀଷଣ ଧାର୍ମିକ ଥିଲେ ମାତ୍ର ରାବଣ ତାହା ନଥିଲେ। ତାହା ମାନେ କଣ? ଧାର୍ମିକ ନଥିଲେ। ଧାର୍ମିକ ହଉଛି ଗୋଟେ ବିଶେଷଣ, ତ ବିଶେଷଣ ପଦ ଏଠି ଧାର୍ମିକ। ବିଭୀଷଣ ଧାର୍ମିକ ଥିଲେ କିନ୍ତୁ ରାବଣ ତାହା ନଥିଲେ। ତାହା ମିନ୍ସ ଧାର୍ମିକ ନଥିଲେ। ସେମିତି ଦେଖିବା ବାକ୍ୟ ପରିବର୍ତ୍ତେ କେମିତି କଣ ବ୍ୟବହାର କରାଯାଉଛି। ପଣ୍ଡିତ ଜବାହରଲାଲ ନେହେରୁ ଜଣେ ପ୍ରବୀଣ ରାଜନୀତିଜ୍ଞ ଥିଲେ, ଆଜି ମଧ୍ୟ ଲୋକେ ଏହା ସ୍ୱୀକାର କରନ୍ତି। ଆଜି ମଧ୍ୟ ଲୋକେ ଏହା ସ୍ୱୀକାର କରନ୍ତି। ଏହା ମାନେ କାହାକୁ ସ୍ୱୀକାର କରନ୍ତି? କି ପଣ୍ଡିତ ଜବାହରଲାଲ ନେହେରୁ ଜଣେ ପ୍ରବୀଣ ରାଜନୀତିଜ୍ଞ ଥିଲେ। ବାକ୍ୟର ପରିବର୍ତ୍ତରେ ବ୍ୟବହାର କରାଗଲା ଏଠି ବାକ୍ୟକୁ ଟୋଟାଲ ପରିବର୍ତ୍ତନ। ଏଠି ଆମର ଆମେ ପୁଣି ଲେଖିବା, ଆଜି ମଧ୍ୟ ଲୋକେ ଏହା ବ୍ୟବହାର ସ୍ୱୀକାର କରନ୍ତି କି ପଣ୍ଡିତ ଜବାହରଲାଲ ନେହେରୁ ଜଣେ ପ୍ରବୀଣ ରାଜନୀତିଜ୍ଞ ଥିଲେ। ତା ପରିବର୍ତ୍ତେ ଆମେ କଣ ବ୍ୟବହାର କଲେ? ଆଜି ମଧ୍ୟ ଲୋକେ ଏହା ସ୍ୱୀକାର କରୁଛନ୍ତି। କୋଉ କଥା ସ୍ୱୀକାର କରୁଛନ୍ତି? ପଣ୍ଡିତ ଜବାହରଲାଲ ନେହେରୁ ଜଣେ ପ୍ରବୀଣ ରାଜନୀତିଜ୍ଞ ଥିଲେ। ବାକ୍ୟକୁ ଆମେ ପରିବର୍ତ୍ତେ ଏଠି ଏହା ବ୍ୟବହାର କଲେ। ଓକେ, ତେଣୁ ଦେଖିବା ବାକ୍ୟାର୍ଥ ପରିବର୍ତ୍ତନ, ବାକ୍ୟର ଅର୍ଥକୁ କେମିତି ପରିବର୍ତ୍ତନ କରି ଆମେ ବ୍ୟବହାର କରୁଛେ। କବି ଜୟଦେବ ଜଗନ୍ନାଥଙ୍କର ପରମ ଭକ୍ତ ଥିଲେ, ଏହା କାହାକୁ ଅଜଣା ନାହିଁ। କୋଉଟା କାହାକୁ ଅଜଣା ନାହିଁ? କି କବି ଜୟଦେବ ଜଗନ୍ନାଥଙ୍କ ପରମ ଭକ୍ତ ଥିଲେ ବୋଲି ଏହା କାହାକୁ ଅଜଣା ନାହିଁ। କୋଉ କଥାଟା? କି ଜୟଦେବ ଜଗନ୍ନାଥଙ୍କ ଭକ୍ତ ଥିଲେ ବୋଲି। କ୍ଲିଅର? ତ ଚାଲନ୍ତୁ ଏବେ ବର୍ତ୍ତମାନ ଆଲୋଚନା କରିବା ସର୍ବନାମର ଶ୍ରେଣୀ ବିଭାଗ ଗୁଡ଼ିକ ଆଲୋଚନା କରିବା। ଓକେ, ଇମ୍ପୋର୍ଟାଣ୍ଟ ଏଗୁଡ଼ା ସବୁ ଟିକେ ଥରଲି ଯଦି ପାରୁଛନ୍ତି କି ନୋଟ୍ କରିଦିଅନ୍ତୁ, ଆମର ସ୍କ୍ରିନସଟ୍ ବି ନେଇପାରିବେ, ନୋଟ୍ ବି ମଧ୍ୟ କରିଦିଅନ୍ତୁ, ବହୁତ ଇଜି ହବ ବୁଝିବା ଲାଗି। ଓକେ, ତ ବର୍ତ୍ତମାନ ଦେଖିବା ସର୍ବନାମର ଶ୍ରେଣୀ ବିଭାଗ। ସର୍ବନାମର ଆମ ଶ୍ରେଣୀ ବିଭାଗ ଆମେ 7ଟି ଶ୍ରେଣୀରେ ବିଭାଗ କରିଛେ ଆମେ ସର୍ବନାମକୁ। ତ ପ୍ରଥମେ ୱାନ୍ ବାଇ ୱାନ୍ ଆଲୋଚନା କରିବା। ପ୍ରଥମେ ଦେଖିବା ପୁରୁଷବାଚକ ବା ବ୍ୟକ୍ତିବାଚକ ସର୍ବନାମ। ପୁରୁଷବାଚକ ବା ବ୍ୟକ୍ତିବାଚକ ସର୍ବନାମ କଣ ଦେଲା? ପ୍ରଥମ ପୁରୁଷରେ କଣ ଦେଲା? ମୁଁ ଜଣେ ଛାତ୍ର, ଆମ୍ଭେମାନେ ଭାରତବାସୀ। ଆମର ଜାଣିଛେ ପୁରୁଷ ମୁଁ, ଆମ୍ଭେ, ତୁ, ତୁମ୍ଭେ ବା ତୁମେମାନେ, ସେଇ ହିସାବରେ ସେ, ସେମାନେ। ପ୍ରଥମ ପୁରୁଷ, ଏ ପ୍ରଥମ ପୁରୁଷରେ କଣ ରହିଲା? ମୁଁ, ତାର ବହୁବଚନ ରହିଲା ଆମ୍ଭେମାନେ। ଦ୍ୱିତୀୟ ପୁରୁଷରେ ଏକ ବଚନ ହେଲା ତୁ କିମ୍ବା ତୁମେ, ତାର ରହିଲା ତୁମ୍ଭେମାନେ। ବୁଝିପାରୁଛନ୍ତି ତ? ଏଇଟା ମନେ ରଖିଥିବେ, ଏଇଟା କ୍ଲିୟର ହେଇଯିବ। ପ୍ରଥମ ପୁରୁଷରେ ହଉଛି ମୁଁ ଜଣେ ଛାତ୍ର, ସେମିତି ହେଲା ଆମ୍ଭେମାନେ ଭାରତବାସୀ। ଦ୍ୱିତୀୟ ପୁରୁଷରେ ରହିଲା କଣ ନା ତୁ ସତ କହୁଛୁ, ତାପରେ ତୁମ୍ଭେମାନେ ବ୍ୟାୟାମ କର। ଓକେ, ତୁମ୍ଭେମାନେ ବ୍ୟାୟାମ କର। ସେମିତି ଦେଖିବା ଆପଣ ମୋ କଥା ଶୁଣନ୍ତୁ। ତୃତୀୟ ପୁରୁଷ ଦେଖିବା ସେ ମୋର ଭାଇ, ସେମାନେ ଗ୍ରାମବାସୀ। ଓକେ, କଣ ହଉଛି ଏ ଜାଗାରେ ନା ମୁଁ, ଆମେ, ଆମ୍ଭେମାନେ, ତୁ, ତୁମ୍ଭେ, ତୁମ୍ଭେମାନେ, ସେ, ସେମାନେ, ଆପଣ, ଆପଣମାନେ ସର୍ବନାମ ପଦରେ ବିଭିନ୍ନ ପୁରୁଷର ବ୍ୟକ୍ତିମାନଙ୍କର ବଦଳରେ ବ୍ୟବହୃତ ହୁଅନ୍ତି। ତେଣୁ ଏଗୁଡ଼ିକ ପୁରୁଷବାଚକ ବା ବ୍ୟକ୍ତିବାଚକ ସର୍ବନାମ କୁହାଯାଏ। ଓକେ, ଆଉ କଣ କୁହାଯାଏ? ପୁରୁଷବାଚକ ବା ବ୍ୟକ୍ତିବାଚକ। ଆଉ ଏଇଟା ତିନି ଭାଗରେ ବିଭକ୍ତ। ଆମେ ଜାଣିଲେ ପ୍ରଥମ ପୁରୁଷ, ଦ୍ୱିତୀୟ ପୁରୁଷ, ତୃତୀୟ ପୁରୁଷ। ଓକେ, ତ ଯଦି କେତେବେଳେ ପ୍ରଶ୍ନ ଆସିବ କି ମୁଁ ଜଣେ ଛାତ୍ର, ଆଉ କୋଶ୍ଚିନ୍ ଆସିଯାଇଥିବ ଏଇଟା ସର୍ବନାମର ଯୋଉ କୋଉ ଶ୍ରେଣୀ ବିଭାଗରେ ଯାଉଛି, ତାର ଆମର କ୍ଲିୟର କଟ୍ ଆନ୍ସର ହଉଛି କଣ ନା ପୁରୁଷବାଚକ ବ୍ୟକ୍ତିବାଚକ ସର୍ବନାମ ଭିତରେ ଯାଉଛି। କ୍ଲିୟର? ଆମେ ଦେନ୍ ଯିବା ନେକ୍ସଟ ସ୍ଲାଇଡକୁ। ବର୍ତ୍ତମାନ ଆସିଲା ପ୍ରଶ୍ନବାଚକ ସର୍ବନାମ। ଓକେ, ପ୍ରଶ୍ନବାଚକ ସର୍ବନାମ। ପ୍ରଶ୍ନବାଚକ ସର୍ବନାମ ନାଁରୁ ହିଁ ଜଣା ପଡିଯାଉଛି କି ପ୍ରଶ୍ନ ଥିବ। ଓକେ, ଦେଖିବା ପ୍ରଥମେ ଆମେ ଉଦାହରଣ କେଟା ଦେଖିଦେବା। ଦେଶର ପ୍ରଧାନମନ୍ତ୍ରୀଙ୍କ ନାମ କଣ? ତୁମେ କିଏ? ଓକେ, କିଏ କହେ ଉତ୍କଳ ଦରିଦ୍ର? କେଉଁ ଗ୍ରାମରେ ତୁମ ଘର? ପିଲାମାନେ ସବୁଦିନ କେଉଁଠି ଖେଳୁଛନ୍ତି? ମୁଁ ଥାଉ ଥାଉ ତୁମର ଦୁଃଖ କାହିଁକି? ଓକେ, ସେମିତି ଆପଣ କାହାକୁ ଡରୁଛନ୍ତି?
ଏସବୁ ହେଲା, ଆମେ ସବୁ ଦେଖିଲେ କ'ଣ ନା ଦେଶର ପ୍ରଧାନମନ୍ତ୍ରୀ କ'ଣ, ପ୍ରଧାନମନ୍ତ୍ରୀଙ୍କ ନାମ କ'ଣ, ତୁମେ କିଏ, କିଏ କହେ ଉତ୍କଳ ଦରିଦ୍ର, କେଉଁ ଗ୍ରାମରେ ତୁମର ଘର, ପିଲାମାନେ ସବୁଠାରେ କେଉଁଠି ଖେଳନ୍ତି, ମୁଁ ଥାଉ ଥାଉ ତୁମର ଦୁଃଖ କାହିଁକି, ଆପଣ କାହାକୁ ଡରୁଛନ୍ତି। ଏଇ ଯୋଉ ସବୁ ଆମର ପ୍ରଶ୍ନବାଚକ ଚିହ୍ନ ଯୋଉଥିରେ ଲାଗିଛି ବା ଆମକୁ ଯଦି କ'ଣ, କିଏ, କିଏ, କେଉଁ, କେଉଁଠି, କାହିଁକି, ଏଗୁଡ଼ା ସବୁ ପ୍ରଶ୍ନବାଚକ ୱାର୍ଡ ନା ନାହିଁ? ସେମିତି ଆମେ ଦେଖିବା, ଯେଉଁ ସର୍ବନାମ ପଦ ଗୁଡ଼ିକ ପ୍ରଶ୍ନ ପଚାରିବା ପାଇଁ ଉଦ୍ଦିଷ୍ଟ ସେଗୁଡ଼ିକୁ ପ୍ରଶ୍ନବାଚକ ସର୍ବନାମ କହନ୍ତି। ଏଗୁଡ଼ା ସବୁ ସର୍ବନାମ, କ'ଣ, କିଏ, କିଏ, କେଉଁ, କେଉଁଠି, କାହିଁକି, ଏଗୁଡ଼ା ସବୁ ସର୍ବନାମ ଆଉ ଏଗୁଡ଼ା ସବୁ ପ୍ରଶ୍ନ ପଚାରିବା ପାଇଁ ବ୍ୟବହାର କରାଯାଏ। ସେଥିପାଇଁ ଇଏ ହେଉଛନ୍ତି କ'ଣ ନା ପ୍ରଶ୍ନବାଚକ ସର୍ବନାମ। କ୍ଲିଅର? ଦେନ୍ ଯିବା ନେକ୍ସଟ ସ୍ଲାଇଡ୍। ବର୍ତ୍ତମାନ ଆସିଲା ନିର୍ଦ୍ଦେଶାତ୍ମକ ସର୍ବନାମ। କ'ଣ ଆସିଲା? ନିର୍ଦ୍ଦେଶାତ୍ମକ ସର୍ବନାମ। ନିର୍ଦ୍ଦେଶାତ୍ମକ ଦେଖିବା କେତେଟା ବାକ୍ୟ। ଏ ଲୋକଟି ଚରିତ୍ରବାନ। ଓକେ, ଏ ଲୋକଟି ଚରିତ୍ରବାନ। ଏହି ଗ୍ରାମରେ ମୋର ଜନ୍ମ। ସେ ମଣିଷ ନୁହେଁ ଗୋଟିଏ ପଶୁ। ସେହି ଶିକ୍ଷକ ନମସ୍ୟ। ତା କଥା ମତେ କହନା। କ'ଣ ଆମେ ଲକ୍ଷ୍ୟ କରୁଛେ ଏଠି? ଏ ଲୋକଟି ଚରିତ୍ରବାନ, ଆମେ କାହାକୁ ନିର୍ଦ୍ଦେଶ କରି କହୁଛେ ନା ନାହିଁ? ଏ ଲୋକଟି ପର୍ଟିକୁଲାର ଆମେ କହୁଛେ, ତାକୁ ଦେଖେଇ କହୁଛେ କି ଏଇ ଲୋକଟି ଚରିତ୍ରବାନ। ଏହି ଗ୍ରାମ, ଆମେ ମାନେ ଏହି ଗ୍ରାମ ଯେତେବେଳେ କହୁଛେ କି ମୋ ଗ୍ରାମ କହୁଛେ କି ଏହି ଗ୍ରାମ। ସେମିତି ସେ ମଣିଷ ନୁହେଁ, ଆମେ ଅନ୍ୟ ଜଣ କାହାକୁ ନିର୍ଦ୍ଦେଶ ଦଉଛେ ବା ସେମିତି ଆମେ ଦେଖିଲେ ସେହି ଶିକ୍ଷକ ନମସ୍ୟ, ତା କଥା ମତେ କହନା। ଏଠି ଅନ୍ୟମାନଙ୍କ କଥା କୁହାଯାଉଛି, ଅନ୍ୟ ଗାଁର କଥା କୁହାଯାଉଛି, ନିର୍ଦ୍ଦେଶ ଦିଆଯାଉଛି ବା ତାକୁ ମାନେ ପଏଣ୍ଟ କରି କୁହାଯାଉଛି। ସେଇ ହିସାବରେ ଆମେ ଦେଖିଲେ କଣ ନା ଏଗୁଡ଼ା ସବୁ ନିର୍ଦ୍ଦେଶାତ୍ମକ ସର୍ବନାମ। ଜାଣିପାରିଲେ? ଏ ଲୋକଟି ଚରିତ୍ରବାନ, ସେ ଲୋକଟି ଏମିତି, ସେ ମଣିଷଟା ସେମିତି, ଏଇ ଗାଁରେ ଏଇଆ ହେଇଥିଲା, ସେ ଗାଁରେ ସେଇଆ ହେଇଥିଲା। ଏଇ ସବୁ ଯେତେବେଳେ ଆମେ ବାକ୍ୟ ବ୍ୟବହାର କରିବା, ଏଗୁଡ଼ା ହେଲା କଣ? ନିର୍ଦ୍ଦେଶାତ୍ମକ ସର୍ବନାମ। କଣ ଦେଲା କନକ୍ଲୁଜନ ଦେଖିବା। ଯେଉଁ ସର୍ବନାମ ପଦ ଗୁଡ଼ିକ ବାକ୍ୟରେ ବ୍ୟବହୃତ ହୋଇ ବିଶେଷ୍ୟ ପଦମାନଙ୍କୁ ନିର୍ଦ୍ଦେଶ କରିଥାନ୍ତି ବା ତାଙ୍କୁ ପଏଣ୍ଟ କରି କହିଥାନ୍ତି ବା ତାଙ୍କ କଥା କହିଥାନ୍ତି, ତାଙ୍କୁ ଦେଖେଇକି କହିଥାନ୍ତି, ସେମାନଙ୍କୁ ନିର୍ଦ୍ଦେଶାତ୍ମକ ସର୍ବନାମ କୁହାଯାଏ। କ୍ଲିଅର ହେଲା? ମୁଁ ଯଦି କହିବି ଏହି ଗ୍ରାମରେ ଶିବାଜୀ ଜନ୍ମଗ୍ରହଣ କରିଥିଲେ କିମ୍ବା ଏହି ଗ୍ରାମରେ ମହାତ୍ମା ଗାନ୍ଧୀ ଜନ୍ମଗ୍ରହଣ କରିଥିଲେ, ତାହେଲେ ଏଗୁଡ଼ା କୋଉ ଟାଇପର ସର୍ବନାମରେ ଯିବ? ନିର୍ଦ୍ଦେଶାତ୍ମକ ସର୍ବନାମ। ଏହି, ସେହି, ତା କଥା, ଆ କଥା, ଏ କଥା, ଏ ଲୋକଟି, ଏଗୁଡ଼ା ହଉଛି କଣ ନା ନିର୍ଦ୍ଦେଶାତ୍ମକ ସର୍ବନାମ। ଦେନ୍ ଯିବା ନେକ୍ସଟ ସ୍ଲାଇଡ। ଆପେକ୍ଷିକ ବା ସମ୍ବନ୍ଧବାଚକ ସର୍ବନାମ। ଆପେକ୍ଷିକ ବା ସମ୍ବନ୍ଧବାଚକ ସର୍ବନାମ ଦେଖିବା ବାକ୍ୟ କେଇଟା। ଯେ ଦେଶ ଯାଇ ସେ ଫଳ ଖାଇ, ଯାହା ଅନ୍ୟର ହିତକର ତାହା ହିଁ ମଙ୍ଗଳ। ଓକେ, ଯାହା ଅନ୍ୟର ହିତକର ତାହା ହିଁ ମଙ୍ଗଳ। ଯେତିକି ପାରୁଛ ସେତିକି କାମ କର, ଯେପରି କର୍ମ ସେପରି ଫଳ, ଯାହାର ଲୁଣ ଖାଇବ ତାହାର ଗୁଣ ଗାଇବ। କଣ କଣ ବାକ୍ୟ ଦେଖିଲେ? ଯେ ଦେଶ ଯାଇ ସେ ଫଳ ଖାଇ, ଯାହା ଅନ୍ୟର ହିତ କର ତାହା ହିଁ ମଙ୍ଗଳ, ଯେତିକି ପାରୁଛ ସେତିକି କର, ଯେପରି କର୍ମ ସେପରି ଫଳ, ଯାହାର ଲୁଣ ଖାଇବ ତାହାର ଗୁଣ ଖାଇବ। ଏଇ ଯୋଉ ସବୁ ଯେ, ସେ, ଯାହା, ତାହା, ଯେପରି, ସେପରି, ଯେତିକି, ସେତିକି, ଯାହାର, ତାହାର, ଏଗୁଡ଼ା କଣ ହଉଛି ନା ଏ ଜାଗାରେ ଯେଉଁ ସର୍ବନାମ ପଦ ସମୂହ ବାକ୍ୟରେ ପରସ୍ପରକୁ ଅପେକ୍ଷା କରନ୍ତି। ମୁଁ ଯଦି କହିବି ଯେ ଦେଶ ଯାଇ, କିଛି ମିନିଂ ଅଛି? ଯେ ଦେଶ ଯାଇ କଣ? ମୁଁ ଯଦି କହିବି ଯାହା ଅନ୍ୟର ହିତକର, ଯାହା ଅନ୍ୟର ହିତକର କଣ? କୋଉଟା ଯାକା ହିତକର ଅନ୍ୟର? ଯେତିକି ପାରୁଛ, କଣ ଯେତିକି ପାରୁଛ? ଯେପରି କର୍ମ, କୋଉପରି କର୍ମ, କଣ କର୍ମ? ତାପରେ ଅପେକ୍ଷା କରୁଛି ଆଉ ଗୋଟେ ବାକ୍ୟ ଆସିଲେ ସେଟା ପରିପୂର୍ଣ୍ଣ ହେଇପାରିବ, ପୂର୍ଣ୍ଣ ବାକ୍ୟ ହେଇପାରିବ। ଖଣ୍ଡ ବାକ୍ୟ ହେଇ ରହିଯାଉଛି, ଯେ ଦେଶ ଯାଇ, ଯେପରି କର୍ମ, ଯାହାର ଲୁଣ ଖାଇବ, ଆର କିଛି ମିନିଂ ରହୁନି। ସେ ଅନ୍ୟକୁ ଅପେକ୍ଷା କରୁଛି, ଆଉ ଗୋଟେ ବାକ୍ୟକୁ ଅପେକ୍ଷା କରୁଛି ବା ସମ୍ବନ୍ଧ ସ୍ଥାପନ କରିବା ପାଇଁ ଅପେକ୍ଷା କରୁଛି। ଯେତେବେଳେ ଆଉ ଗୋଟେ କିଛି ଯୋଡ଼ା ହବ, ଯେ ଦେଶ ଯାଇ ସେ ଫଳ ଖାଇ, ଯେ ଦେଶ ଯାଇ ସେ ଫଳ ଖାଇ, ସେଇ ଫଳ ଖାଇ, ଏଠି କଣ ହେଲା ନା ସେ ଅପେକ୍ଷା କରୁଥିଲା ଯେ ସେ ଫଳ ଖାଇ ଯେତେବେଳେ ଆସିଗଲା, ବାକ୍ୟଟି ପରିପୂର୍ଣ୍ଣ ହେଇଗଲା ବା ପୂର୍ଣ୍ଣ ହେଇଗଲା। ସେମିତି ଯାହା ଅନ୍ୟର ହିତ କର ତାହା ହିଁ ମଙ୍ଗଳ, ଏଠି କଣ ହେଲା? ତାହା ଯେତେବେଳେ ଆସିଗଲା, ଗୋଟେ ବାକ୍ୟଟି ପୂର୍ଣ୍ଣ ବାକ୍ୟ ହେଇପାରିଲା। ସେଗୁଡ଼ିକୁ କଣ କୁହାଯାଏ? ଏଇ ଯେମିତି ଅପେକ୍ଷା କରିଥାନ୍ତି ବା ପରସ୍ପରକୁ ଅପେକ୍ଷା କରନ୍ତି ବା ସମ୍ବନ୍ଧ ସ୍ଥାପନ କରନ୍ତି, ସେଗୁଡ଼ିକୁ ଆମେ କଣ କହୁ ନା ଆପେକ୍ଷିକ ସର୍ବନାମ ବା ସମ୍ବନ୍ଧବାଚକ ସର୍ବନାମ। ଓକେ, ଆପେକ୍ଷିକ ସର୍ବନାମ ବା ସମ୍ବନ୍ଧବାଚକ ସର୍ବନାମ କୁହାଯାଏ। କ୍ଲିଅର ହେଲା?
ଆମର ଯଦି କୋଶ୍ଚିନ୍ ଆସିବ କି ଯେମିତି କର୍ମ ସେମିତି ଫଳ, ଓକେ, ତାହେଲେ ଏଇଟା କୋଉ ପ୍ରକାର ସର୍ବନାମରେ ଯାଉଛି? ଯାଉଛି କଣ ନା ଆପେକ୍ଷିକ ବା ସମ୍ବନ୍ଧବାଚକ ସର୍ବନାମ। ଦେଖିବେ ଯେତେବେଳେ ଯୋଡ଼ା ଥିବ, ମାନେ ଗୋଟେ ଖଣ୍ଡ ବାକ୍ୟ ହେଇଯାଉଥିବ, ଯଦି ଆମେ ଗୋଟେକୁ କାଟିଦେବା, ଯଦି ମୁଁ ଏଠି ଯେତିକି ପାରୁଛ ସେତିକି, ଯେତିକି ପାରୁଛ ମୁଁ ସେତିକି କାଟିଦେବି, ତାହେଲେ କଣ ହବ? ଆମର ଏଠି ଗୋଟେ ମାନେ ଅପେକ୍ଷା କରୁଛି, ଗୋଟେ ଅପେକ୍ଷା ରହୁଛି ଆଉ ଗୋଟେ ବାକ୍ୟ ହବା ଲାଗି। ସେମିତି ଆମେ କଣ, ସେଥିପାଇଁ ସେ ଅବସ୍ଥାରେ ଆମର କଣ ହବ ନା ଆପେକ୍ଷିକ ବା ସମ୍ବନ୍ଧବାଚକ ସର୍ବନାମ। କ୍ଲିୟର ହେଲା? ଦେନ୍ ଯିବା ନେକ୍ସଟ ସ୍ଲାଇଡ। ବର୍ତ୍ତମାନ ଦେଖିବା ନିର୍ଣ୍ଣାୟକ ସର୍ବନାମ। ନିର୍ଣ୍ଣାୟକ ସର୍ବନାମ କଣ? ବାକ୍ୟରେ ଦେଖିବା କେତେରେ ରାକେଶ ଓ ରାଜେଶ ଦୁଇ ସାଙ୍ଗ, ଉଭୟ ଭଲ ପାଠ ପଢନ୍ତି। ଓକେ, ରାକେଶ ଓ ରାଜେଶ ଦିନେଶ ଦୁଇ ସାଙ୍ଗ, ସେ ଉଭୟ ଭଲ ପାଠ ପଢନ୍ତି। ସଂସାରରେ ଯେତେ ଲୋକ ଅଛନ୍ତି ପ୍ରତ୍ୟେକଙ୍କର ଦରିଦ୍ର ସମାନ ନୁହେଁ। ତୁମେ ସବୁ କଥାରେ ମୁଣ୍ଡ ଖେଳାଅ ନାହିଁ। ଗତ ରାତିରେ ଚୋରମାନେ ସମସ୍ତ ଧନ ସମ୍ପତ୍ତି ନେଇଗଲେ। ଏଠି କଣ ସବୁ ଆସୁଛି? ଉଭୟ, ପ୍ରତ୍ୟେକଙ୍କର, ସବୁ, ସମସ୍ତ, ଏସବୁ ୱାର୍ଡ ଆସୁଛି ନା ନାହିଁ? ତାହେଲେ କଣ ହେଲା? ଯେଉଁ ସର୍ବନାମ ପଦ ବାକ୍ୟରେ ବ୍ୟବହୃତ ହୋଇ ବିଶେଷ୍ୟ ପଦକୁ ନିର୍ଣ୍ଣୟ କରିଥାଏ, କାହାକୁ ନିର୍ଣ୍ଣୟ କରେ? ବିଶେଷ୍ୟ ପଦକୁ ନିର୍ଣ୍ଣୟ କରିଥାଏ, ତାହାକୁ ନିର୍ଣ୍ଣାୟକ ସର୍ବନାମ କହନ୍ତି। କଣ ଏଠି ହେଉଛି? ଯେଉଁ ସର୍ବନାମ ପଦ, ଏଗୁଡ଼ା ସବୁ ସର୍ବନାମ ପଦ ନା ନାହିଁ? ଉଭୟ, ପ୍ରତ୍ୟେକଙ୍କର, ସବୁ, ସମସ୍ତ। ଯେଉଁ ସର୍ବନାମ ପଦ ବାକ୍ୟରେ ବ୍ୟବହୃତ ହୋଇ ବିଶେଷ୍ୟ ପଦକୁ, ବିଶେଷ୍ୟ ଟିକେ ରହିଲେ ରାଜେଶ ଓ ଦିନେଶ, ରାକେଶ ଓ ଦିନେଶ ଦୁଇ ସାଙ୍ଗ, ଆଉ ସେଠି କଣ ନା ଉଭୟ ଭଲ ପାଠ ପଢନ୍ତି। ଆମେ ପୁଣି ଯଦି କହିଥାନ୍ତେ ରାକେଶ ଓ ଦିନେଶ ପୁଣି ଭଲ ପାଠ ପଢନ୍ତି, ରାକେଶ ଓ ଦିନେଶ ଭଲ ସାଙ୍ଗ, ଦୁଇ ସାଙ୍ଗ, ରାକେଶ ଓ ଦିନେଶ ଭଲ ପାଠ ପଢନ୍ତି, ଶୁଭିବାକୁ ଶୁଣିବା ଲାଗି ଖରାପ ଲାଗିଥାନ୍ତା ନାହିଁ? କିନ୍ତୁ ଏଠି ଆମେ କହୁଛେ ରାକେଶ ଓ ଦିନେଶ ଦୁଇ ସାଙ୍ଗ, ଉଭୟ ଭଲ ପାଠ ପଢନ୍ତି। ମାନେ ଏଠି ଆମର କଣ ହଉଛି ନା ବିଶେଷ୍ୟ ପଦକୁ ନିର୍ଣ୍ଣୟ କରୁଛି। ବିଶେଷ୍ୟ ପଦ କିଏ ଏଠି? ରାକେଶ ଓ ଦିନେଶ, ତାଙ୍କୁ ନିର୍ଣ୍ଣୟ କରୁଛି କିଏ ନା ଏଠି ଉଭୟ ଭଲ ପାଠ ପଢନ୍ତି। ସେଥିପାଇଁ ହେଲା କଣ ନା ନିର୍ଣ୍ଣାୟକ ସର୍ବନାମ। ସେମିତି ସଂସାରରେ ଯେତେ ଲୋକ ଅଛନ୍ତି ପ୍ରତ୍ୟେକଙ୍କର ଚରିତ୍ର ସମାନ ନୁହେଁ। ଆମେ ଯଦି କରିଥାନ୍ତେ ସଂସାରରେ ଯେତେକ ଲୋକ ଅଛନ୍ତି ସଂସାରରେ ସମସ୍ତଙ୍କ ଚରିତ୍ର ସମାନ ନୁହେଁ, ଭଲ ଶୁଭିନଥାନ୍ତା। ସେଥିପାଇଁ ସଂସାରରେ ଯେତେ ଲୋକ ଅଛନ୍ତି ପ୍ରତ୍ୟେକଙ୍କର ଚରିତ୍ର ସମାନ। ପ୍ରତ୍ୟେକ ଏଠି କାହାକୁ ଇଣ୍ଡିକେଟ କରି କହୁଛି? ସଂସାରରେ ଯେତେ ଲୋକ ଅଛନ୍ତି ବା ସଂସାରର ସମସ୍ତ ଲୋକଙ୍କୁ। ସେମିତି ତୁମେ ସବୁ କଥାରେ ମୁଣ୍ଡ ଖେଳାଅ ନାହିଁ। ଓକେ, ତୁମେ ସବୁ କଥାରେ ମୁଣ୍ଡ ଖେଳାଅ ନାହିଁ। ସେମିତି ଗତ ରାତିରେ ଚୋରମାନେ ତାଙ୍କର ସମସ୍ତ ଧନ ସମ୍ପତ୍ତି ନେଇଗଲେ। ଓକେ, ତାଙ୍କର ସମସ୍ତ ସବୁକିଛି ଧନ ସମ୍ପତ୍ତି ନେଇଗଲେ। ତ ଏଠି ଆମେ କ୍ଲିୟରଲି ଆମେ ଜଣାଯାଉଛି କଣ ନା ବିଶେଷ୍ୟ ପଦକୁ ନିର୍ଣ୍ଣୟ କରିଥାଏ, ବିଶେଷ୍ୟ ପଦକୁ ଇଣ୍ଡିକେଟ କରିକି ବିଶେଷ୍ୟ ପଦକୁ ସେ ନିର୍ଣ୍ଣୟ କରିଥାଏ ଯିଏ ହେଲା ସେ ହେଲା ନିର୍ଣ୍ଣାୟକ ସର୍ବନାମ। କ୍ଲିୟର? ଦେନ୍ ଯିବା ନେକ୍ସଟ ସ୍ଲାଇଡ। ବର୍ତ୍ତମାନ ଦେଖିବା ଆତ୍ମବାଚକ ସର୍ବନାମ। ଓକେ, ଆତ୍ମବାଚକ ସର୍ବନାମ କଣ ନା ଫାର୍ଷ୍ଟ ଉଦାହରଣ ଦେଖିଦେବା। ଆପଣା କଲା କର୍ମମାନ ଆଗୁ ହୋଇବ ସାବଧାନ। ସେମିତି କିଏ ତୁମେ ଚିହ୍ନିଛ କି ଆପଣାକୁ ଆପେ? ସେମିତି ନିଜର ଦୁଷ୍କୃତି ପାଇଁ ନିଜେ ପ୍ରାୟଶ୍ଚିତ କରିବା ଦରକାର। ନିଜର ଦୁଷ୍କୃତି ପାଇଁ ନିଜେ ପ୍ରାୟଶ୍ଚିତ କରିବା ଦରକାର। ଏଠି ଆମେ ଲକ୍ଷ୍ୟ କରୁଛେ କଣ ନା ଆପଣା, ଆପଣାକୁ ଆପେ, ନିଜର, ନିଜେ, ଏସବୁ ୱାର୍ଡ ଯୋଉଗୁଡ଼ା ଆମର ହାଇଲାଇଟ କଲେ, ଏଗୁଡ଼ା କଣ ନା ସବୁତକ ମାନେ ଆମର ମାନେ ଏଗୁଡ଼ା ଆତ୍ମବାଚକ ସର୍ବନାମ। ଆମେ ନିଜ ନିଜକୁ କହୁଛେ। ଆପଣା କଲା କର୍ମ ମାନେ କଣ ଶୁଭୁଛି? ମାନେ ନିଜେ ନିଜେ ଯୋଉ କର୍ମ କରୁଥିବା ଆଗରୁ ହେଇଯିବ ସାବଧାନ। ସେମିତି ଏଠି ଆମେ କନକ୍ଲୁଜନ କଣ ଦେଖିବା? ବ୍ୟକ୍ତି ବିଶେଷ ପରିବର୍ତ୍ତେ ବ୍ୟବହୃତ ନିଜେ, ନିଜ, ଆପେ, ଆପଣା ପ୍ରଭୃତି ଯୋଉ ସର୍ବନାମ ବ୍ୟବହାର କରୁ ବା ସର୍ବନାମ ପଦକୁ ବ୍ୟବହାର କରୁ, ସେଗୁଡା କଣ ନା ଆତ୍ମବାଚକ ସର୍ବନାମ। କ୍ଲିୟର ହେଇଗଲା? ଓକେ, ଦେନ୍ ଯିବା ନେକ୍ସଟ ସ୍ଲାଇଡ। ବର୍ତ୍ତମାନ ଦେଖିବା ସମୁଚ୍ଚୟ ସର୍ବନାମ ବା ସମୁଚ୍ଚୟ ବୋଧକ ସର୍ବନାମ। ଓକେ, ଦେଖିବା ବାକ୍ୟ। ଆଜି ଗୋପବନ୍ଧୁ ଆଉ ନାହାନ୍ତି। ଓକେ, ଆଜି ଗୋପବନ୍ଧୁ ଆଉ ନାହାନ୍ତି ଯେ ବନ୍ୟା ସମୟରେ ଘର ଘର ବୁଲି ଲୋକଙ୍କ ଦୁଃଖ ବୁଝୁଥିଲେ। ଆଜି ଆଉ ଗୋପବନ୍ଧୁ ନାହାନ୍ତି ଯେ ଅନ୍ୟ ମାନେ ଘର ଘର ବୁଲି ବନ୍ୟା ସମୟରେ ଲୋକଙ୍କ ଦୁଃଖ ବୁଝୁଥିଲେ। ଏମିତି ଲୋକ ନାହିଁ ଯେ ଜୀବନରେ ଥରକେ ମିଛ କହି ନାହିଁ। ଓକେ, ଏମିତି ଲୋକ କୌଣସି ଲୋକ ନାହିଁ ଯିଏକି ଜୀବନରେ ଥରେ ମିଛ କହି ନାହିଁ। ସେମିତି ଦେଖିବା, ବହୁତ ଲୋକ ଯହିଁ ମିଳି ଅବଶ୍ୟ ଉପୁଜଇ କଳି। ବହୁତ ଲୋକ ଯୋଉଠି, ଅନେକ ଲୋକ ଯୋଉଠି ମିଳିବେ ଅବଶ୍ୟ ଉପୁଜଇ କଳି।
ମୋ ଜୀବନ ପଛେ ନର୍କେ ପଡ଼ିଥାଉ, ଜୀବନ ଜଗତ ଉଦ୍ଧାର ହଉ। ସେମିତି ତୁହି ମୋର ନେତ୍ର ଶଙ୍ଖାଳି। ତାପରେ ଦେଖିବା କଣ ନା ହେବାକୁ ଅଛି ଯାହା ହେବାକୁ ଅଛି ଯାହା ହଁ, ହେବାକୁ ଅଛି ଯାହା ଅବଶ୍ୟ ଘଟିବ, କେ କରିପାରିବ ଆନ। ଏଗୁଡ଼ା ସବୁ ଆମର ଯୋଉ ଆମର ହାଇଲାଇଟ୍ କଲେ, ଯେ, ଯହିଁ, ମୋର, ତୁହି, ଯାହା, କେ, ଏଇସବୁ ଯୋଉ ସର୍ବନାମ ଗୁଡ଼ିକ କଣ ନା ସମୁଚ୍ଚୟ ସର୍ବନାମ ବା ସମୁଚ୍ଚୟ ବୋଧକ ସର୍ବନାମ। କଣ ପାଇଁ ଏଇଟା କୁହାଗଲା ନା ଯେଉଁ ସର୍ବନାମ ପଦ ବିଶେଷ୍ୟ ପଦ ପରିବର୍ତ୍ତେ ବ୍ୟବହୃତ ହେବା ସହିତ ଦୁଇଟି ବାକ୍ୟକୁ ସଂଯୋଗ କରିଥାଏ। ଏଠି କଣ କରୁଛି? ଦୁଇଟି ବାକ୍ୟକୁ ସଂଯୋଗ କରିଥାଏ, ତାକୁ କୁହାଯାଏ କଣ ନା ସମୁଚ୍ଚୟ ସର୍ବନାମ କୁହାଯାଏ। ଦୁଇଟି ବାକ୍ୟକୁ ସଂଯୋଗ କରିଛି। ଆଜି ଗୋପବନ୍ଧୁ ଆଉ ନାହାନ୍ତି, ଠିକ ଅଛି, ଗୋଟେ ବାକ୍ୟ ହେଇଗଲା ଇଏ, ଗୋପବନ୍ଧୁ ନାହାନ୍ତି। ଯିଏ ବନ୍ୟା ସମୟରେ ଘର ଘର ବୁଲି ଲୋକଙ୍କ ଦୁଃଖ ବୁଝୁଥିଲେ। ଓକେ, ଯିଏ ମାନେ ଏଠି ଗୋପବନ୍ଧୁ, ପଣ୍ଡିତ ଗୋପବନ୍ଧୁ ଦାସକୁ ବୁଝାଉଛି। ଆଜି ଆଉ ଗୋପବନ୍ଧୁ ନାହାନ୍ତି, ଯେ ମିନ୍ସ ଗୋପବନ୍ଧୁ ଦାସ, ଯେ ବନ୍ୟା ସମୟରେ ଘର ଘର ବୁଲି ଲୋକଙ୍କ ଦୁଃଖ ବୁଝୁଥିଲେ। ସେମିତି ଏମିତି ଲୋକ କେହି ନାହିଁ ଯେ ଜୀବନରେ ଥରେ ମିଛ କହିନାହିଁ। ଏମିତି ଲୋକ କେହି ନାହାନ୍ତି ଯିଏକି ଜୀବନରେ ଥରେ ପାଇଁ ଥରେଟି ହେଲେ ବି ମିଛ କହିନାହାନ୍ତି। ବହୁତ ଲୋକ ଯହିଁ ମିଳି ଅବଶ୍ୟ ଉପୁଜଇ କଳି। ବହୁତ ଲୋକ ଯୋଉଠି ମିଳିବେ ବା ଅବଶ୍ୟ ଉପୁଜଇ, ସେଠି କଳି ଉପୁଜିବ। ମୋ ଜୀବନ ପଛେ ନର୍କେ ପଡ଼ିଥାଉ, ଜଗତ ଉଦ୍ଧାର ହୁଏ। ସବୁତକ ବାକ୍ୟ ଆମେ ଦେଖିଲେ କଣ ହଉଛି ନା ଏଠି ଯୋଉ ବିଶେଷ୍ୟ ପଦ ପରିବର୍ତ୍ତେ ବ୍ୟବହୃତ ହଉଛି ଯୋଉ ସର୍ବନାମ, ତା ଦୁଇଟି ବାକ୍ୟକୁ ସଂଯୋଗ କରୁଛି। ଯେ, ଯହିଁ, ମୋର, ତାପରେ ତୁହି, ଯାହା, କେ, ଏଗୁଡ଼ା ସବୁ ଦିଟା ବାକ୍ୟକୁ ସଂଯୋଗ କରୁଛି। ସେଥିପାଇଁ କଣ ହେଲା ନା ତାକୁ ସମୁଚ୍ଚୟୀ ସର୍ବନାମ ବା ସମୁଚ୍ଚୟ ବୋଧକ ସର୍ବନାମ କୁହାଗଲା। କ୍ଲିଅର ଏତିକି? ମାନେ ମୁଁ ଆଶା କରୁଛି କି ସମସ୍ତେ କ୍ଲିଅର ହେଇପାରିଥିବେ। ଯଦି ବି କୌଣସି ଡାଉଟ୍ ରହିଲା, ଆମର କମେଣ୍ଟରେ ଆରାମରେ ପଚାରନ୍ତୁ, କିଛି ଅସୁବିଧା ନାହିଁ। ତ ଫ୍ରେଣ୍ଡସ୍, ତାକୁ ଯେତେ ଅଧିକରୁ ଅଧିକ ମାତ୍ରାରେ ସେୟାର କରନ୍ତୁ, ଅନ୍ୟମାନଙ୍କୁ ମଧ୍ୟ ସେୟାର କରି ଜଣାନ୍ତୁ କି ଏଭଳିଆ ସର୍ବନାମର ଏମିତି ଆମର ବିଭିନ୍ନ ପ୍ରକାର ନିୟମ ଅଛି, ଆମେ ସାତ ଭାଗରେ ବିଭକ୍ତ କରାଯାଇଛି, ସେମାନଙ୍କୁ ମଧ୍ୟ ଜଣାନ୍ତୁ। ସ୍ପେସିଆଲି ଆମର 10th, +2, +2, +3 level ପିଲାମାନଙ୍କ ପାଖକୁ ଅଧିକରୁ ଅଧିକ ମାତ୍ରାରେ ସେୟାର କରନ୍ତୁ, ସେମାନେ ମାନେ ଫଣ୍ଡା କ୍ଲିୟର ହେଇପାରିବ ଯେମିତି। ଓକେ, ତ ଚାଲନ୍ତୁ ନେକ୍ସଟ ସ୍ଲାଇଡ୍ ଦେଖିବା। ସର୍ବନାମର କେତୋଟି ନିୟମ, ଗୋଟେ ଇମ୍ପୋର୍ଟାଣ୍ଟ ଦେଖିବା। ସର୍ବନାମର କେତୋଟି ନିୟମ କଣ ଥିଲା? ମୁଁ, ଆମ୍ଭେ, ଆମ୍ଭେ ପ୍ରଥମ ପୁରୁଷ, ତୁ, ତୁମ୍ଭେମାନେ, ତୁ, ତୁମ୍ଭେମାନେ, ଆପଣ, ଆପଣମାନେ ଦ୍ୱିତୀୟ ପୁରୁଷ ସର୍ବନାମ ଅଟନ୍ତି। ସେମିତି ଏ ଦୁଇ ପୁରୁଷକୁ ବାଦ ଦେଲେ କଣ? ମୁଁ, ଆମ୍ଭେମାନେ ହଉଛି ପ୍ରଥମ ପୁରୁଷ, ତୁ, ତୁମ୍ଭେମାନେ ହଉଛନ୍ତି ଦ୍ୱିତୀୟ ପୁରୁଷ। ଏଇ ଦୁଇ ପୁରୁଷକୁ ବାଦ ଦେଲେ ଆଉ ଯେତକ ସର୍ବନାମ ହେଲା, ସବୁତକ ସର୍ବନାମ କିଏ ନା ତୃତୀୟ ପୁରୁଷ ସର୍ବନାମ ଅଟନ୍ତି। ଓକେ, ତୁ, ତୁମେ, ତୁମ୍ଭେମାନେ, ଆପଣ, ଆପଣମାନେ, ଏଇ ଯୋଉ ସବୁ କିମ୍ବା ଆମର ମୁଁ, ଆମେମାନେ, ଏଇ ଏତିକି ସର୍ବନାମକୁ ବାଦ ଦେଇଦେଲେ ଆଉ ଯେତକ ସର୍ବନାମ ରହିଲେ ସବୁତକ କହୁଛନ୍ତି ତୃତୀୟ ପୁରୁଷ ସର୍ବନାମ। କ୍ଲିଅର? ସେମିତି ଦେଖିବା ବିଶେଷ୍ୟ ପଦ। ବିଶେଷ୍ୟ ପଦ ବିଭକ୍ତି ଯୁକ୍ତ ହେଲେ, ବିଭକ୍ତି ଆମେ ଜାଣିଛେ ଟି, କୁ, ଦ୍ୱାରା, ପାଇଁ, ରୁ, ସାତଟା ବିଭକ୍ତି ଆମର ଅଛି। ବିଶେଷ୍ୟ ପଦ ବିଭକ୍ତି ଯୁକ୍ତ ହେଲେ ଆକୃତିରେ କୌଣସି ପରିବର୍ତ୍ତନ ଘଟେ ନାହିଁ। ଆକୃତିରେ କୌଣସି ପରିବର୍ତ୍ତନ ଘଟେ ନାହିଁ। ମାତ୍ର ସର୍ବନାମ ପଦ ବିଭକ୍ତି ଯୁକ୍ତ ହେଲେ ତାର ଆକୃତିରେ ପରିବର୍ତ୍ତନ ଘଟେ ବା ପରିବର୍ତ୍ତନ ହୁଏ। ଦେଖିବା ବିଶେଷ୍ୟରେ, ଦେଖିବା କେମିତି କଣ ଆକୃତିରେ ତାର ପରିବର୍ତ୍ତନ ହୁଏନି। ବିଶେଷ୍ୟରେ ଦେଖିଲେ ଆମେ ଯଦି କହିବା ବାଳକ, ତାହେଲେ ବାଳକକୁ ଲଗେଇ ଆମେ ବି ତା ଦେହରେ ଆମେ ବିଭକ୍ତି ଲଗେଇବା। ତାହେଲେ ବାଳକଟି, ବାଳକକୁ, ବାଳକ ଦ୍ୱାରା, ବାଳକ ଠାରୁ, ବାଳକର, ବାଳକ ଠାରେ। କିଛି ପରିବର୍ତ୍ତନ ହଉଛି କି? ଆମେ କେବଳ ସବୁଥିରେ ବାଳକ ରହୁଛି, ଟି, କୁ, ଦ୍ୱାରା, ପାଇଁ, ରୁ, ର, ରେ, ଠାରେ, ସେଗୁଡ଼ା ସବୁ ଦ୍ୱାରା, ଠାରୁ, ଏଗୁଡ଼ା ସବୁ ଲାଗିଲା। କିନ୍ତୁ ସର୍ବନାମ ପଦରେ ଦେଖିବା କଣ ହଉଛି ଏ ଜାଗାରେ। ସର୍ବନାମ ପଦରେ ଦେଖିବା ଯଦି ମୁଁ, ମୁଁକୁ ଯଦି ଆମେ ସର୍ବନାମ ପଦ ବିଭକ୍ତି ଯୁକ୍ତ କରାଇବା, ମୁଁ ହଉଛି ଗୋଟେ ସର୍ବନାମ ପଦ, ତାକୁ ଯଦି ଆମେ ବିଭକ୍ତି ଯୁକ୍ତ କରାଇବା ତାହେଲେ ମୋତେ, ମୋ ଦ୍ୱାରା, ମୋ ଠାରୁ, ମୋର। ଏଠି ମୁଁ ଥିଲା କିନ୍ତୁ ଅଟୋମେଟିକାଲି ମୋତେ, ମୋ ଦ୍ୱାରା, ମୋ ଠାରୁ, ମୋ ଠାରେ ଏଗୁଡ଼ା ହେଇଗଲା। ଦେଖିଲେ ନା ନାହିଁ? କିନ୍ତୁ ସେଠି ବାଳକରେ ଚେଞ୍ଜ ହଉନଥିଲା, କିନ୍ତୁ ଏ ଜାଗାରେ ମୁଁ ଯେତେବେଳେ ଆସିଗଲା ଏଠି ମୋତେ ହେଇଗଲା, ମୁଁ ଆଉ ରହିଲାନି। ଯେତେବେଳେ ଆମେ ବିଭକ୍ତି ଯୁକ୍ତ କରିବା ମୁଁ ଆଉ ରହିଲାନି, ସେଠି ହେଇଗଲା ମୋତେ।
ସେମିତି ଆସିଲା ତୁ, ତୁ ଆସିଗଲା ତୋତେ ସର୍ବନାମ ପଦରେ, କିନ୍ତୁ ଏଠି ବିଶେଷ୍ୟ ପଦରେ ବାଳକ ବାଳକ ହେଇଥିଲା, କିନ୍ତୁ ଏଠି ତୁରୁ ହେଇଗଲା ତୋତେ। ସେଠି ବାଳକ ଦ୍ୱାରା ହେଇଥିଲା, କିନ୍ତୁ ତୁରୁ ଏଠି ଚେଞ୍ଜ ହେଇଗଲା ତୋ ଦ୍ୱାରା। ତୁରୁ ତୋ ହେଇଯାଇଛି, ଏଟା ଲକ୍ଷ୍ୟ କରନ୍ତୁ। ଏଠି ମୁରୁ ମୋ ହେଇଯାଇଛି, ଏଠି ତୁରୁ ତୋ ହେଇଯାଇଛି। ତୋ ଦ୍ୱାରା, ତୋ ଠାରୁ, ତୋ, ତୋର ବା ତୋ ଠାରେ। ସେମିତି ସେରେ କଣ ହେଇଛି ଦେଖିବା। ସେ ଯେତେବେଳେ ଆମେ କହୁଛେ, ସେ କୁ ସେ ଯୋଉ ସର୍ବନାମଟି ବିଭକ୍ତି ଯୁକ୍ତ କରିବା ଯଦି, ସେ ହେଇଗଲା ତାକୁ, ତା ଦ୍ୱାରା ବା ତାହା ଦ୍ୱାରା, ତା ଠାରୁ ବା ତାହା ଠାରୁ, ତାର ବା ତାହାର ବା ତା ଠାରେ ବା ତାହା ଠାରେ। ଓକେ, ଏଇଟା ଇମ୍ପୋର୍ଟାଣ୍ଟ, ଏଇଟା ପୁରା ଲକ୍ଷ୍ୟ ରଖିଥିବେ। ଏଇଟାକୁ ଯଦି ଆପଣ କନସେପ୍ଟ କ୍ଲିୟର ହେଇଯିବେ, ମାନେ ଆମର ଆରାମରେ ଜାଣି ହେଇଯିବ କି ସର୍ବନାମର କୌଣସି ପ୍ରକାର ଆଉ ରହିବନି, ଆମର କିଛି କୌଣସି ଡାଉଟ ରହିବନି। ଯେତେବେଳେ ବି ସର୍ବନାମ କଥା ଉଠିବ, ଯଦି ଏ ଭିଡିଓଟି ଆପଣ କମ୍ପ୍ଲିଟଲି ମାନେ ଥରୋଲି ଆପଣ ଷ୍ଟଡି କରୁଛନ୍ତି, ତାହେଲେ ଯେତେବେଳେ ଆମର ସର୍ବନାମ କଥା ଆସିବ, ଆମର କୋଉଠି ଆମର ପଛିଯିବାର ନାହିଁ। ସେମିତି ଦେଖିବା, ନେକ୍ସଟ ଦେଖିବା। ପ୍ରତ୍ୟେକ ସର୍ବନାମ ପଦର ଯେତେ ଗୁଡ଼ିକ ବିଭକ୍ତି ଆଉ ବଚନଗତ ରୂପ ଅଛି, ସେ ସମସ୍ତ ସର୍ବନାମ ପଦ ଅଟନ୍ତି। ଯେତକ ଆମର ବିଭକ୍ତିଗତ ରୂପ ଅଛି ବା ବଚନଗତ ରୂପ ଅଛି। ଓକେ, ମୁଁ ଯଦି ଏଠି କହିବି ଏଟା ମୁଁ ହେଲା, ମୁଁ ପ୍ରଥମ ପୁରୁଷ, ଆମ୍ଭେ ମାନେ କଣ ସରି, ପ୍ରଥମ ପୁରୁଷ ଏକ ବଚନ, ଆମ୍ଭେ ମାନେ ହେଲା ବହୁ ବଚନ। ସେମିତି କରିବି ଏଠି ମୁଁ ଏଠି ଅଛି, ମତେ ହେଲା, ମୋ ଦ୍ୱାରା ହେଲା, ମୋ ଠାରୁ ହେଲା, ମୋ ଠାରେ ହେଲା, କିମ୍ବା ତୁ ଅଛି, ତତେ ହେଲା, ତୋ ଦ୍ୱାରା ହେଲା, ତୋ ଠାରୁ ହେଲା, ତୋ ଠାରେ ହେଲା, ସେ ଅଛି, ତା ଦ୍ୱାରା, ତା ଠାରୁ, ତାଙ୍କର, ତା ଠାରେ। ଏ ସବୁ ଗୁଡ଼ିକ ହଉଛି ନା କଣ ନା ସର୍ବନାମ। ଆଉ ଇଏ ସର୍ବନାମକୁ ଯେତେକ ବିଭକ୍ତି ଆଉ ବଚନଗତ ରୂପ ଅଛି, ମାନେ ଆମର ଡାଇରେକ୍ଟ ମୁଁ ନଥାଉ ପଛେ, ଯଦି ମତେ ଅଛି ବି, ଇଏ ହଉଛି ଗୋଟେ ସର୍ବନାମ। କ୍ଲିୟର? ଯଥା ଏଠି ଦେଇଦେଲା ମତେ, ମୋହର, ତୋତେ, ତୋହର, ମୋର, ଆମର ଇତ୍ୟାଦି। କ୍ଲିୟର ହେଇଗଲା ତ ଫ୍ରେଣ୍ଡସ୍? ମୁଁ ଆଶା କରୁଛି କି ସମସ୍ତେ ଭଲ ଭାବରେ ଥରରେ ଜାଣିପାରୁଥିବେ ଜିନିଷଟାକୁ। ତ ଚାଲନ୍ତୁ ଏବେ ଦେଖିବା କେତୋଟି ପ୍ରଶ୍ନ ଆଲୋଚନା କରିବା, ପ୍ରଶ୍ନ ଉତ୍ତର ଆଲୋଚନା କରିବା। କେତୋଟି ପ୍ରଶ୍ନ କରାଯିବ, ତାର ଉତ୍ତର ଆପଣମାନେ କମେଣ୍ଟ ସେକ୍ସନରେ ଜଣାଇବେ। ଓକେ, ତ ପ୍ରଶ୍ନ ଗୁଡ଼ିକ କଣ ରହିଲା ନା ସର୍ବନାମ ପଦଟି ଓ ଏହାର ପ୍ରକାରକୁ ଚିହ୍ନାନ୍ତୁ। ଆ ଭିତରେ ସର୍ବନାମ ପଦ କିଏ ଆଉ ଏହାର ପ୍ରକାର, କୋଉ ପ୍ରକାରର ସର୍ବନାମ, ଏଇଟା ଯୋଉ 7 ପ୍ରକାରର ସର୍ବନାମରୁ କୋଉ ପ୍ରକାର ସର୍ବନାମ, ନିଶ୍ଚିତ କମେଣ୍ଟ ବକ୍ସରେ ନିଶ୍ଚିତ ଲେଖିକି ଜଣାନ୍ତୁ। ଦେଖିବା କେତେ ଜଣ ଭଲ ଭାବରେ ଭିଡିଓଟିକୁ ଷ୍ଟଡି କଲେ ବା ଭଲ ଭାବରେ ଥର ହେଲେ ସର୍ବନାମ ଉପରେ। ଓକେ, ତ ଫାର୍ଷ୍ଟ ହେଲା ବିଭୀଷଣ ଧାର୍ମିକ ଥିଲେ, ମାତ୍ର ରାବଣ ତାହା ନଥିଲେ। ଆର ଉତ୍ତର ଆଉ ଏଇଟା କୋଉ ପ୍ରକାର ସର୍ବନାମ, ଏଇଟା କମେଣ୍ଟ ବକ୍ସରେ ଜଣାନ୍ତୁ। କେମିତି ଲେଖିଦେବେ? 1 ଲେଖିଦେବେ, ଆ ଭିତରୁ ସର୍ବନାମଟି କିଏ, ତା ସହିତ କୋଉ ପ୍ରକାର ସର୍ବନାମ ଲେଖିଦେବେ। 2 ଲେଖିଦେବେ, କୋଉ ସର୍ବନାମ କିଏ, କୋଉଟା ଆଉ କୋଉ ପ୍ରକାର ସର୍ବନାମ ଲେଖିଦେବେ। ସେମିତି 2 କିଏ ଅଛି? ପିଲାମାନେ ସବୁଦିନ କେଉଁଠାରେ ଖେଳୁଛନ୍ତି? 3ରେ କିଏ ଅଛି? ସେ ମଣିଷ ନୁହେଁ, ଗୋଟିଏ ପଶୁ। ସେମିତି 4ରେ କଣ ଅଛି? ଯାହାର ଲୁଣ ଖାଇବ ତାହାର ଗୁଣ ଗାଇବ। 5 ପ୍ରଶ୍ନ କଣ? ମୋ ଜୀବନ ପଛେ ନରକେ ପଡ଼ିଥାଉ, ଜଗତ ଉଦ୍ଧାର ହେଉ। 6ର ପ୍ରଶ୍ନ କଣ? ନିଜର ଦୁଷ୍କୃତି ପାଇଁ ନିଜେ ପ୍ରାୟଶ୍ଚିତ କରିବା ଦରକାର। 7ର ପ୍ରଶ୍ନ କଣ? ତା କଥା ମତେ କହନା। 8ର ପ୍ରଶ୍ନ କଣ? ଯାହା ଅନ୍ୟର ହିତକର ତାହା ହିଁ ମଙ୍ଗଳ। ସେମିତି 9ର ପ୍ରଶ୍ନ କଣ? ତୁହି ମୋ ନେତ୍ରର ଶଙ୍ଖାଳି ବା ନେତ୍ରର ଶଙ୍ଖାଳି। ସେମିତି 10ର ପ୍ରଶ୍ନ କଣ? ମୁଁ ଥାଉ ଥାଉ ତୁମର ଦୁଃଖ କାହିଁକି? ଏଇ ଯୋଉ ସବୁ ପ୍ରଶ୍ନ ରହିଲା, ଏ 10ଟି ପ୍ରଶ୍ନ ଫ୍ରେଣ୍ଡସ୍, ଆମେ ଦେଖିବା ଚାଲନ୍ତୁ ଆମେ କେତେ ନିଜେ ନିଜକୁ ଆସେସ୍ କରିବା, ନିଜେ ଆମେ କୌଣସି ଗୋଟେ ପେପରରେ କରିବା କିମ୍ବା କୌଣସି ଖାତାରେ ଆମେ ଲେଖିବା, ଆମେ ଦେଖିବା ଆମେ ଭିଡ଼ିଓରୁ କେତେ ଶିଖିଲେ, ଆମେ ମାନେ କ୍ଲିୟର ହେଲେ ନା ନାହିଁ। ଯଦି ବି କୌଣସି ଡାଉଟ୍ ରହୁଛି, ଆରାମରେ ଆପଣ ଭିଡ଼ିଓକୁ ପଛକୁ ଫେରେଇ ନିଅନ୍ତୁ, ଟିକେ ପଛକୁ ବ୍ୟାକ୍ କରିକି ଦେଖିଦେବେ। ଯଦି ଆପଣଙ୍କ କୌଣସି ଡାଉଟ୍ ରହୁଛି ତ ଦେଖିଦିଅନ୍ତୁ ଆଉ ଚେଷ୍ଟା କରନ୍ତୁ କି ସବୁ ପ୍ରଶ୍ନର ଉତ୍ତର ଦେବା ଲାଗି। ଓକେ, କୋଉଟା ସର୍ବନାମ ପଦ ଭିତରୁ କୋଉଟା ଆଉ ଏଇଟା କୋଉ ପ୍ରକାର ସର୍ବନାମ। ଫ୍ରେଣ୍ଡସ୍, ସେତିକି ଆଜି ପାଇଁ। ତ ଫ୍ରେଣ୍ଡସ୍, ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଛି ଦେନ୍ ଲାଇକ୍ କରନ୍ତୁ, ଅଧିକରୁ ଅଧିକ ମାତ୍ରାରେ ସେୟାର କରନ୍ତୁ। ଯେତେ ଅଧିକ ସେୟାର କରିବେ ସେତେ ଆମ ପାଇଁ ଭଲ, ଆପଣମାନଙ୍କ ପାଇଁ ଭଲ। ଆମେ ବି ଅନ୍ୟମାନଙ୍କ ପାଖରେ ପହଞ୍ଚି ପାରିବୁ, ନୂଆ ନୂଆ ବିଦ୍ୟାର୍ଥୀଙ୍କ ପାଖରେ ଆମେ ପହଞ୍ଚି ପାରିବୁ। ତା ସହିତ ଏଭଳିଆ ଏଜୁକେସନାଲ କଣ୍ଟେଣ୍ଟ ଦେଖିବା ଲାଗି, ଆଗକୁ ଦେଖିବା ଲାଗି ସାକ୍ଷର ଓଡ଼ିଶା ଚ୍ୟାନେଲକୁ ସବସ୍କ୍ରାଇବ କରି ବେଲ୍ ଆଇକନ୍କୁ ଅଲ୍ରେ ସେଟ୍ କରିଦିଅନ୍ତୁ। ତ ଫ୍ରେଣ୍ଡସ୍, ଆଜି ପାଇଁ ରହୁଛି, ପୁଣି ଦେଖା ହେବ ଆଗାମୀ ଭିଡ଼ିଓରେ। ସେଥି ପର୍ଯ୍ୟନ୍ତ ଧନ୍ୟବାଦ।